ଆମେରିକାକୁ ମିଳିଲା ନୂଆ ରାଷ୍ଟ୍ରପତି, ଟ୍ରମ୍ପଙ୍କୁ ହରାଇଲେ ଜୋ ବାଇଡ଼େନ। ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଡେମୋକ୍ରେଟ୍ ପ୍ରାର୍ଥୀ ଜୋ ବାଇଡ଼େନ ଏକ ଚମତ୍କାର ବିଜୟ ହାସଲ କରିଛନ୍ତି। ଦୀର୍ଘ 4 ଦିନର ଭୋଟ ଗଣତି ପରେ ଶେଷରେ ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡ଼େନ ବାଜିମାତ କରିଛନ୍ତି। ରିପବ୍ଲିକ ପାର୍ଟିର ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ହରାଇ ସେ ଆମେରିକାର 46ତମ ରାଷ୍ଟ୍ରପତି ହେବାର ସୌଭାଗ୍ୟ ମଣ୍ଡନ କରି ହ୍ୱାଇଟ୍ ହାଉସ୍ରେ ସ୍ଥାନ ପକ୍କା କରିଛନ୍ତି। ଆମେରିକାରେ ଆଜିଯାଏଁ ଯେତେଥର ରାଷ୍ଟ୍ରପତି ନିର୍ବାଚନ ହୋଇଛି, କେବେ ହେଲେ ଏଭଳି କାଣ୍ଟେକା ଟକ୍କର ଦେଖିବାକୁ ମିଳିନଥିଲା। ହେଲେ 2020 ରାଷ୍ଟ୍ରପତି ନିର୍ବାଚନରେ ଜୋରଦାର ଟକ୍କର ହୋଇଥିଲା। ଏହି ଟକ୍କର ମଧ୍ୟରେ ଟ୍ରମ୍ପଙ୍କୁ ପଛରେ ପକାଇ ବାଇଡ଼େନ ବିଜୟୀ ହୋଇଛନ୍ତି। ଆମେରିକାର ଇତିହାସର ଏକ ବିବାଦୀୟ ନିର୍ବାଚନ ଭାବେ ଉଭା ହୋଇଥିବା ଏହି ନିର୍ବାଚନକୁ କିଏ ଜିତିବ, ସେ ନେଇ ଅନେକ ଆଲୋଚନା ଲାଗି ରହିଥିଲା। ଶେଷରେ ଜନମତ ବାଇଡେନଙ୍କ ପକ୍ଷକୁ ଯାଇଛି। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଏବଂ ଦୁଇ ଦେଶ ମଧ୍ୟରେ ସମ୍ପର୍କର ଆହୁରି ଉନ୍ନତି ପାଇଁ ଆଶା ବ୍ୟକ୍ତ କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ, ମୁଁ ଆଶା କରୁଛି ଯେ ଦୁଇ ଦେଶ ମିଳିତ ଭାବେ କାର୍ଯ୍ୟ କରିବେ ଏବଂ ଭାରତ ଆମେରିକା ସମ୍ପର୍କକୁ ନୂତନ ଉଚ୍ଚତାକୁ ନେଇଯିବେ।